କାଠ ଆଣିବା ପାଇଁ ଯାଇ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳେ ମୁଣ୍ଡରେ ଫସିଗଲେ ଦୁଇ ମହିଳା। ବୌଦ୍ଧର ଅଗ୍ନିଶମ ବିଭାଗ 3 ଘଣ୍ଟା ପରିଶ୍ରମ କରିବା ପରେ ଦୁଇ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ମହିଳା ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ଲକ୍ଷ୍ମୀପଦର ଗାଁର ଯଶବନ୍ତୀ ନାୟକ ଏବଂ ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟ କୁମାରୀ ମାଝୀ। ଗତ 4 ଦିନ ହେଲାଣି ଲଗାଣ ବର୍ଷା ପାଇଁ ନଦୀରେ କୂଳ ଲଙ୍ଘୁଛି ବନ୍ୟା ଜଳ। ଆଉ ସେପଟେ ଏକ ଗଛ ବୁଦା ଧରି ଉଛୁଳା ନଦୀରେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଦୁଇ ମହିଳା। ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆମେ ଆପଣଙ୍କୁ ସେ ଉଦ୍ଧାର ସମୟର ଦୃଶ୍ୟ ଦେଖାଉଛୁ, କିଭଳି ବିପଦପୂର୍ଣ୍ଣ ଅବସ୍ଥା ସେ ସମୟରେ ରହିଥିଲା, ଏ ହେଉଛି ତାର ଚିତ୍ର। ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିବା ପରେ ଗାଁ ଲୋକେ ସାହାଯ୍ୟ କରିଥିଲେ ଏବଂ ରସି ଭିଡ଼ା ଯାଇଥିଲା। ତାପରେ ଅଗ୍ନିଶମ ସଦସ୍ୟମାନେ ମହିଳାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଅତି ବିପଜ୍ଜନକ ଅବସ୍ଥାରେ ମହିଳାଙ୍କୁ ସୁରକ୍ଷା ଦେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ବୌଦ୍ଧରେ ବର୍ଷାର ସ୍ଥିତି ବର୍ତ୍ତମାନ ଏବଂ ଏହି ରେସ୍କ୍ୟୁ ଅପରେସନ ଏ ତମାମ ଦିଗରେ ସୂଚନା ପାଇଁ ଶାଶ୍ୱତ ରହୁଛନ୍ତି ଆମ ପ୍ରତିନିଧି। ଶାଶ୍ୱତ, ଆମେ ଦେଖୁଛେ ଏହି ରେସ୍କ୍ୟୁ ଅପରେସନ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, କିନ୍ତୁ ତା ସତ୍ତ୍ୱେ ଦୁଇ ଜଣ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେଣୁ ଅଗ୍ନିଶମ ଅଧିକାରୀ ବା କର୍ମଚାରୀମାନେ ପ୍ରଶଂସାର ହକଦାର। ଅନ୍ୟପଟେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ମଧ୍ୟ ଅପଡେଟ୍ ଦିଅନ୍ତୁ।
ହଁ, ନିହାତି ଭାବରେ ବିଭୁ, ବର୍ତ୍ତମାନର ସ୍ଥିତି କହିବାକୁ ଗଲେ ସେ ଯେଉଁ ଦୁଇ ଜଣ ମହିଳା ଫସି ରହିଥିଲେ ପାଲଝାର ଡ୍ୟାମର ତଳମୁଣ୍ଡରେ, ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ 3 ଘଣ୍ଟାର ପରିଶ୍ରମ କରି ଉଦ୍ଧାର କରାଯାଇଛି ଆଉ ତାଙ୍କୁ ସୁରକ୍ଷିତ ଭାବେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ତାହା ଗୋଟେ କଷ୍ଟକର ପାଠ ଥିଲା, ଯେହେତୁ ଉଛୁଳା ନାଳ ଥିଲା ଆଉ ଯେଉଁ ସାଲୁଙ୍କି ନାଳ ରହିଛି, ଉଭୟ ପଟେ ପାଣି ପ୍ରବଳ ମାତ୍ରାରେ ପ୍ରବାହିତ ହେଉଥିଲା। ଯେହେତୁ ଉପରମୁଣ୍ଡ କନ୍ଧମାଳ ଅଞ୍ଚଳରେ ବର୍ଷା ରହିଛି, ସେ ପାଣି ଆଉ ପାହାଡ଼ି ଛୋଟ ଛୋଟ ନାଳର ପାଣି ମଧ୍ୟ ସେଠାରେ ପ୍ରବାହିତ ହେଉଥିଲା। ତେବେ ତାଙ୍କୁ ଉଦ୍ଧାର କରିବାଟା ଗୋଟେ କଷ୍ଟକର ପାଠ ଥିଲା, କିନ୍ତୁ ତା ଭିତରେ ଚ୍ୟାଲେଞ୍ଜିଂ ମୋଡ଼ରେ ଫାୟାର ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିଛି। ଦୁଇଟି ରସି ଏବଂ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ସେମାନେ ଯାଇଥିଲେ। ପରବର୍ତ୍ତୀ ସମୟରେ ସେପଟୁ ତାଙ୍କୁ ଦୁଇ ଜଣ ମହିଳାଙ୍କୁ ଜଣକ ପରେ ଜଣେ ଉଦ୍ଧାର କରିଥିଲେ। ଆପଣ ଦେଖୁଥିବେ ବି ଚିତ୍ରରେ କିଭଳି ଭାବରେ ପାଣି ରହିଛି, ଯେଉଁଥିରେ ଫାୟାର ଟିମ୍ର ଅଧିକାରୀମାନଙ୍କୁ ମଧ୍ୟ ଭସେଇ ନେଉଛି। ଅନ୍ୟପଟରେ ଏଭଳି ସ୍ଥିତିରେ ଯେତେବେଳେ ମହିଳାମାନଙ୍କୁ ଉଦ୍ଧାର କରାଯାଇଛି, ସେତେବେଳେ ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି ଫାୟାର ଟିମ୍ର ଅଧିକାରୀ ଏବଂ କର୍ମଚାରୀମାନେ। ଅନ୍ୟପଟରେ ଗ୍ରାମବାସୀ ମଧ୍ୟ କିଛି କମ୍ ପରିଶ୍ରମ କରିନଥିଲେ। ଫାୟାର ଟିମ୍ର ଯେଉଁ ଅଧିକାରୀ କର୍ମଚାରୀମାନଙ୍କୁ ପ୍ରାଣପଣେ ଉଦ୍ୟମ କରିଥିଲେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ। ସେ ଦୌଡ଼ି ଧରିବା କଥା ହୁଅନ୍ତୁ, ଫାୟାର ଟିମ୍କୁ ଖବର ଦେବା କଥା ହୁଅନ୍ତୁ, ସୌଭାଗ୍ୟବଶତଃ ଦୁଇ ଜଣ ମହିଳା ରେସ୍କ୍ୟୁ ହୋଇଛନ୍ତି।
ବିଲକୁଲ, ଏହା ହିଁ ହେଉଛି ଭଲ ଖବର କି ଦୁଇ ଜଣ ମହିଳା ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।
ଅନ୍ୟପଟରେ ଯଦି ଜିଲ୍ଲାର ସ୍ଥିତି
ଏବଂ ଆମେ ଦର୍ଶକଙ୍କୁ ସେଇ ଚିତ୍ର ଦେଖାଉଛେ ଶାଶ୍ୱତ, ଯେତେବେଳେ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଥିଲା ଏବଂ ଏ ଦୃଶ୍ୟ ଦେଖିଲେ ସମସ୍ତଙ୍କର ଚିନ୍ତା ବଢ଼ିଯିବ, କାରଣ ପାଣିର ସ୍ରୋତ ବା ସୁଅ ଆମେ ଦେଖୁଛେ, ଏ ପାଣିରେ ଯଦି ଜଣେ ଭାସିଯାଏ ତାହେଲେ ହୁଏତ ବଞ୍ଚିବା ମଧ୍ୟ ମୁସ୍କିଲ। କିନ୍ତୁ ଦୁଇ ଜଣ ମହିଳା ଧୈର୍ଯ୍ୟର ସହିତ ଗଛର ବୁଦାମୂଳେ ରହିଥିଲେ, ଅପେକ୍ଷା କରିଥିଲେ। ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଲେ, ସଦସ୍ୟମାନେ ପହଞ୍ଚିଲେ, ରସି ଭିଡ଼ାଗଲା ଏବଂ ତାପରେ ଅଗ୍ନିଶମ ବିଭାଗର ସଦସ୍ୟମାନେ ନିଜ ଜୀବନକୁ ବାଜି ଲଗାଇ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ନଦୀ ପାର କରିଥିଲେ ବା ଏଇ ନାଳ ପାର କରିଥିଲେ। ଏବଂ ସାଧାରଣତଃ ପାହାଡ଼ି ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ, ଆମେ ଦେଖେ ନଦୀ ବା ନାଳ ଯାହା ଥାଏ, ପାହାଡ଼ି ଅଞ୍ଚଳରେ ଝରଣା ଥାଏ, ସେସବୁ ଜାଗାରେ ଦ୍ରୁତ ଗତିରେ ପାଣି ମାଡ଼ି ଆସିଥାଏ। ତେଣୁ ଏ ଜାଗାରେ ପାଣିର ସ୍ରୋତ ବା ସୁଅ ଏତେ ଥାଏ ଯେ ମଣିଷ ଯଦି ପାଣିର ସୁଅରେ ଚାଲିଗଲା ତାହେଲେ କେଉଁଠି ନା କେଉଁଠି ମାଡ଼ ହୋଇ ବା ପଥରରେ ପିଟି ହୋଇ ମଧ୍ୟ ଜୀବନ ଯିବାର ଆଶଙ୍କା ଯଥେଷ୍ଟ ରହିଥାଏ। ଏବଂ ଏଭଳି ପରିସ୍ଥିତିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୁଇ ଜଣ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ନିଶ୍ଚୟ ପ୍ରଶଂସାର ହକଦାର ବା ପ୍ରଶଂସା ଯୋଗ୍ୟ ସେମାନେ କୁହାଯାଇପାରେ। ଶାଶ୍ୱତ, ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରୁଛି ଆଗାମୀ 2ରୁ 3 ଦିନ ମଧ୍ୟ ଏଭଳି ବର୍ଷା ହୋଇପାରେ। ଯଦି ଲଗାତାର ଭାବରେ ବର୍ଷା ହୁଏ ତାହେଲେ ଜିଲ୍ଲାରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ? ଅନ୍ୟପଟେ ରେଳବାଇର ଯେଉଁ ଟନେଲ କାର୍ଯ୍ୟ ଚାଲିଛି ସେଥିରୁ କ'ଣ ସବୁ ଅପଡେଟ୍ ଆସୁଛି?
ନିହାତି ଭାବରେ ଆଗ ଟନେଲର ଅପଡେଟ୍ କଥା ମୁଁ କହିବାକୁ ଚାହେଁ। ଟନେଲର ଅପଡେଟ୍, ଯେଉଁ 4-5 ଦିନ ହେଲା ବର୍ଷା ରହିଛି, ସେଇ ବର୍ଷା ଫଳରେ ଯେଉଁ ପାଖ ଜମି ଗୁଡ଼ିକ ରହିଛି ସେଠାରେ ପାଣି ଜମିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କାଲିଠାରୁ ବର୍ଷା ଲାଗି ରହିଲା ଅନବରତ ଭାବେ, ସେ ପାଣି ଓଭରଫ୍ଲୋ ହୋଇକି ଧୀରେ ଧୀରେ ଟନେଲ ଭିତରକୁ ପଶିବାକୁ ଆରମ୍ଭ କଲା। ଯେହେତୁ ଏଠି ଯେଉଁ ଟନେଲଟି ତିଆରି ହେଉଛି ପୂର୍ବତଟ ରେଳ ବିଭାଗ ପକ୍ଷରୁ 4 କିଲୋମିଟର ସତ ରହିଛି, କିନ୍ତୁ ଏଠି ବହୁତ ଚ୍ୟାଲେଞ୍ଜିଂ ସିଚୁଏସନରେ ଟନେଲଟି ତିଆରି ହେଉଛି। ଯେହେତୁ ଏଠି ହାଲୁକା ମାଟି କିଛି ଅଂଶ ରହିଛି, ତ ସେ ଅଂଶ ବର୍ତ୍ତମାନ କାମ ଚାଲିଛି। ପୂର୍ବରୁ ପାହାଡ଼ିଆ ଅଂଶ କାମ ସରିଯାଇଛି, ସେଠାରେ କଂକ୍ରିଟିଂ କାମ ମଧ୍ୟ ସରିଛି, ଡ୍ରେନେଜ୍ କାମ ସରିଯାଇଛି। କହିବାକୁ ଗଲେ ଯେଉଁ 3 କିଲୋମିଟର ବାଟ ପାହାଡ଼ ତଳେ ରହିଛି, ସେ କାମ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଛି, କଂକ୍ରିଟିଂ କାମ, ଡ୍ରେନେଜ୍ କାମ। ଏବେ ଯେଉଁଗୁଡ଼ିକ ରହିଛି ଲୁଜ୍ ସଏଲ୍ କାମ ବର୍ତ୍ତମାନ ଚାଲିଥିଲା, ଯେଉଁଠୁ ମାଟି ଆଗ ଖୋଳାଯିବ, ତାପରେ କଂକ୍ରିଟିଂ କରାଯିବ, ଭିତରେ ଡ୍ରେନେଜ୍ ସିଷ୍ଟମ୍ କରାଯିବ ଓ ପରବର୍ତ୍ତୀ ସମୟରେ ସେ ଲୁଜ୍ ସଏଲ୍କୁ ପୁଣି ଆଉଥରେ ସେ କଂକ୍ରିଟିଂ ଡୁମ୍ ଉପରେ ପୁଣି ଆଉଥରେ ପକାଯିବ। ତ ଏ ପରିସ୍ଥିତିରେ ଲାଷ୍ଟ ଷ୍ଟେଜ୍ରେ ଥିଲା ବର୍ତ୍ତମାନ ଠିକା ସଂସ୍ଥା। ଏହି ସମୟରେ ଯେତେବେଳେ ବର୍ଷା ହେଇଛି, ପାଣି ଧୀରେ ଧୀରେ ପଶିବାକୁ ଆରମ୍ଭ କରିଥିଲା। ଗତ 2-3 ଦିନ ଧରି ଧୀରେ ଧୀରେ ପାଣି ପଶୁଥିଲା, କିନ୍ତୁ ଆଜି ହଠାତ୍ କିନା ଜୋରରେ ପାଣି ପଶିବାକୁ ଆରମ୍ଭ କରିଥିଲା, ଯାହାଫଳରେ ଠିକା ସଂସ୍ଥା ପକ୍ଷକୁ ଆହୁରି ଚ୍ୟାଲେଞ୍ଜିଂ ସିଚୁଏସନ୍ କ୍ରିଏଟ୍ ହେଇଛି। ଯେହେତୁ ପାଣି ସହିତ ମାଟି ମଧ୍ୟ ପଶୁଛି, ଯେହେତୁ ଲୁଜ୍ ସଏଲ୍ ରହିଛି, ମାଟି ମଧ୍ୟ ପଶୁଛି। ତେଣୁକରି ମାଟି ଉଦ୍ଧାର କରିବା, ତାପରେ ପାଣି ଖାଲି କରିବା, ଏହା ଗୋଟେ ସିଚୁଏସନ୍ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଶ୍ରମିକ କିମ୍ବା କୌଣସି ଅଧିକାରୀ ଟନେଲ ଭିତରେ ସେଭଳି ଫସିବା ଭଳି ସିଚୁଏସନ୍ ଆସିନି। ଯେହେତୁ 3ରୁ 4 ଦିନ ଧରି ବର୍ଷା ଲାଗି ରହିଛି, କାମ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ତେଣୁକରି କୌଣସି କ୍ଷୟକ୍ଷତି, ଟନେଲ ଭିତରକୁ ପାଣି ପଶୁଛି, ମାଟି ପଶୁଛି, କିନ୍ତୁ ଶ୍ରମିକଙ୍କର କୌଣସି ସେଭଳି କ୍ଷୟକ୍ଷତିର ସୂଚନା ଆସିନାହିଁ। ଅନ୍ୟପଟରେ ଯଦି ଜିଲ୍ଲା କଥା ଦେଖିବା, ପ୍ରଥମେ ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ଷା, ପାହାଡ଼ି ନାଳ ନର୍ଦ୍ଦମା ଯେଉଁ ଛୋଟ ଛୋଟ ନାଳ ଗୁଡ଼ିକ ରହିଛି, ହଠାତ୍ ପାଣି ବର୍ଷା ବଢ଼ିବା ସହିତ ପାଣି ମଧ୍ୟ ଆସୁଛି, ଯାହାଫଳରେ ଯେଉଁମାନେ ନାଳକୁ ନିତ୍ୟ ବ୍ୟବହାର୍ଯ୍ୟ
ବିଲକୁଲ ଲୋକଙ୍କର ଆଶଙ୍କା ବଢୁଛି ଏବଂ ଏଭଳି ସମୟରେ ପ୍ରଶାସନ ପ୍ରତିଟି ଜାଗା ଉପରେ ନଜର ରଖିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସୂଚନା ପାଇଁ।